ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ। ଏବେ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲର ନାଁଟା ଚେଞ୍ଜ କରିଦେଇଛି, ସିଦ୍ଧି ରୋଜି ଓଡ଼ିଆ ବ୍ଲଗ୍ସ ଏମିତି କରିଦେଇଛି। ତ ଫାର୍ଷ୍ଟରେ ଥିଲା ଓଡ଼ିଆ ବ୍ଲଗ୍ସ ବାଇ ରୋଜି, ବଟ୍ ଏବେ ମୁଁ ଚେଞ୍ଜ କରିଦେଇଛି, କାହିଁକିନା ମୋତେ ଲାଗିଲା କି ସେଇ ନାଁରେ ମୋ ଚ୍ୟାନେଲରେ ଭଲ ଭ୍ୟୁଜ୍ ଆସିଲାନି। ଆଉ ସେଥିଲାଗି ମୁଁ କିଛି ଦିନ ମୋର ଭିଡ଼ିଓ ବି ବନ୍ଦ କରିଦେଇଥିଲି ଆଉ ଭିଡ଼ିଓ କରୁନଥିଲି। ସେଥିଲାଗି ଯେତିକି ମେହନତ କରୁଛି ତ ସେତିକି ଭ୍ୟୁଜ୍ ଆସୁନି, ସେଥିଲାଗି ଟିକେ ଡିପ୍ରେସ୍ଡ ହେଇଯାଇଥିଲି। ସୋ that ମୁଁ କ'ଣ କରିଥିଲି ନା, ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ବଟ୍ ଆଜିଠାରୁ ମୁଁ ମୋର ରେଗୁଲାର ଡେଲି ବ୍ଲଗ୍ ଦେବି। ହୋପ୍ ଆପଣମାନଙ୍କୁ ମୋର ଡେଲି ବ୍ଲଗ୍ ଭଲ ଲାଗିବ। ତ ଏବେ ସମୟ ବାଜିଛି 11:30 ଆଉ ମୁଁ ପୂଜାପୂଜି ସବୁ ସାରିଦେଇଛି। ଲାଇନ୍ ପଳେଇଥିଲା, ଲାଇନ୍ ଆସିଲା। ସେପଟ ଘର ଫ୍ୟାନ୍ର ସାଉଣ୍ଡ ପୁରା ଚେଁ ଚେଁ, ସେଟା ପରେ ଯେଉଁ କୁହନ୍ତି ନା, ଯେଉଁ କ'ଣଟା ମଟରଟା ନା କ'ଣଟା ତାକୁ କୁହନ୍ତି, ସେଟା ଟିକେ ଖରାପ ହେଇଯାଇଛି, ସେଥିଲାଗି ପୁରା ସାଉଣ୍ଡ ଗୋଟେ ପୁରା ଜୋରେ ହେଉଛି। ଆଉ ଯେମିତି କହିଲି କି ମୁଁ ଗାଧେଇକି ଠାକୁର ପାଖରେ ପୂଜା କରିସାରିଛି ଆଉ ଏବେଠାରୁ ମୁଁ ମୋର ବ୍ଲଗ୍ ଆରମ୍ଭ କରିବି। ଆଜି ହେଉଛି ସୋମବାର, ଶ୍ରାବଣ ମାସ ସୋମବାର, ତ ସେଥିଲାଗି ମୁଣ୍ଡ ଧୋଇ ଦେଇଥିଲି। ମୁଁ କରେନି ଶ୍ରାବଣ ମାସ, ହେଲେ ବି ମୁଁ ମୁଣ୍ଡ ଧୋଇ ଦେଇଥିଲି। ସୋମବାରଟା ତ ଭଲ ଲାଗିବନି ବିନା ମୁଣ୍ଡ ନ ଧୋଇଲେ। ଆଉ ଚାଲନ୍ତୁ ଯିବା, ଚା ବସେଇଛି, ଚା ଟିକେ ଆଣିକି ପିଇବା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ନା, ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ନିଶ୍ଚିତ କହିବେ କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଆପଣଙ୍କୁ ଆଜିଠୁ ଭଲ ଭଲ ଭିଡ଼ିଓ ବି ମିଳିବ, ବ୍ଲଗିଂ ହଉ କି କୌଣସି ପ୍ରଡ଼କ୍ଟ ଯେଉଁଟା ମୁଁ ସପିଂ କରୁଛି କି ପିଲାଙ୍କ ରିଲେଟେଡ଼ କେଉଁ ଭିଡ଼ିଓ। ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ ବନାଉଥିଲି ନା, ବହୁତ ହି ଲେଜି ହେଇଯାଇଥିଲି, ସେଥିଲାଗି ମୋର ୱେଟ୍ ବି ବହୁତ ଗେନ୍ ହେଇଯାଇଛି, ବହୁତ ଅଧିକ ୱେଟ୍ ବି ମୋର ବଢ଼ିଯାଇଛି। ତ ନାଇଁ, ମୁଁ ଭାବିଲି ନା, ବହୁତ ହି ଅଳସୁଆ ହେଇଗଲି, ଏବେ ଫ୍ରିକ୍ୱେଣ୍ଟଲି ଭିଡ଼ିଓ କରିବି। ଭିଡ଼ିଓ କଲେ କ'ଣ, ସୋ that ନା କ'ଣ ମୁଁ ମୋର ମାନେ ହେଲ୍ଥ ପ୍ରତି ବି ଧ୍ୟାନ ଦେଇପାରିବି, ଖାଇବା ପ୍ରତି ବି ଧ୍ୟାନ ଦେଇପାରିବି। ଆଉ ବହୁତ ହି ମାନେ ଖାଇବା ମଝିରେ ପୁରା ଥଣ୍ଡା ଲାଗିଲା, କିଏ ଗୋଟେ ମନେ ପକଉଛି ବୋଧେ। ହଁ, ଖାଇବା ଟିକେ ଅଧିକ ହେଇଯାଇଥିଲା। ବାପରେ, ଏତେ ଜୋରେ ତଣ୍ଟି ଲାଗିଲା। ତ ଛାଡ଼ନ୍ତୁ, ଏମିତି ଭିଡ଼ିଓ ତ ଆପଣମାନଙ୍କ ସହିତ କଥା ହଉଥିବି। ଏବେ ଚାଲନ୍ତୁ, ମୁଁ ଚା ବସେଇଛି, ଚା ଆଣିକି ପିଇବା। ମୁଣ୍ଡ ଧୋଇଛି, ଚା ଟିକେ ନ ପିଇଲେ ବେଶୀ ଜୋରେ ମୁଣ୍ଡ ବିନ୍ଧିବ। ଗାମୁଛାଟାକୁ ବି ବାହାରେ ଶୁଖେଇବାର ଅଛି। ଚାଲନ୍ତୁ ମୋ ସହିତ। ମୁଁ ବ୍ୟାକ୍ କ୍ୟାମେରାରେ ମୋ ଠାକୁରଙ୍କ ଘର ବି ଦେଖେଇ ଦଉଛି, ଆପଣଙ୍କୁ ଟିକେ ନୂଆ ନୂଆ ଲାଗୁଥିବ। ଦେଖନ୍ତୁ, ମୋ ଠାକୁର ପୂଜା କରିସାରିଛି ଆଉ ଏଇଟା ହେଉଛି ମୋର ନୂଆ ଠାକୁର ଘର। ଆପଣଙ୍କୁ କେମିତି ଲାଗିଲା ମୋର ନୂଆ ଠାକୁର ଘର, ନିହାତି କହିବେ। ତ ଏପଟେ ଚା ବସେଇଛି, ଚା ମୋର ଫୁଟିକି ପୁରା ଇଏ ହେବା ଉପରେ, ମରିବା ମରିବା ଉପରେ। ମୁଁ ସିଆଡ଼େ ଆପଣମାନଙ୍କ ସହିତ ଗପୁଥିଲି, ତ ଇଆଡ଼େ ଚା ମୋର ପୁରା ଫୁଟିକି ଜଳିକି ଇଏ ହେବା ଉପରେ। ତ ଯାହା କହୁଥିଲି ମୁଁ ଆପଣଙ୍କୁ, ଏବେ ମୁଁ ରେଗୁଲାର ଭିଡ଼ିଓ ଦେବି। ହୋପ୍ ଆପଣମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗିବ ନିହାତି। ଆଉ ଆପଣମାନଙ୍କର ବହୁତ ବହୁତ ସପୋର୍ଟ ଦେବେ ଭିଡ଼ିଓକୁ, କାହିଁକିନା ବହୁତ ହି ମେହନତ କରିବି, ଏବେ କରିନି, କରିବି ଆଜିଠୁ କଣ୍ଟିନ୍ୟୁଅସଲି। ତ ସେଥିଲାଗି ଭାବୁଛି ଆପଣମାନେ ନିହାତି ଏଣ୍ଟରଟେନ୍ ହେବେ। ତ ପ୍ଲିଜ୍ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ, ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବେ। ତ ଚାଲନ୍ତୁ, ମୁଁ ଟିକେ ଚା ପିଇ ସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ମୁଁ ପରିବା ଧରିକି ପଳେଇ ଆସିଛି। ଆଜି ବନେଇବି ଡାଲମା ଆଉ ଶାଗ ଭଜା, ଆଳୁ ଭର୍ତ୍ତା। ଶାଗ ବି ମୁଁ ବାଛି ଦେଇଛି, ଏବେ ଶାଗକୁ ଭଲ ଭାବେ ଧୋଇଦବା। ଏଇଟା ଧଳା କୋଶିଳା ଶାଗଟା। ଆଉ ବାହାରେ ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି। ମୁଁ କାଟିନି, ଖାଲି ଚେରଟା କାଟି ଦେଇଛି। ଧୋଇ ସାରିଲା ପରେ ଆଗେ ଭଲ ଭାବେ ଧୋଇଦେବି, ତାପରେ କାଟିବି। ଆଉ ଏଇଠି ଡାଲମା ପାଇଁ ବି ସବୁ ପରିବା କାଟି ଦେଇଛି। ତ ଏବେ ମୋର ଭାତ ଚାଲିଛି, ଡାଲମା ବି ସେପଟେ ବସିଛି, ସବୁ ରେଡି ହେଇଗଲାଣି। ମୁଁ ଦେଖେଇ ଦଉଛି, ଏପଟେ ତାହେଲେ ସୁବିଧା ଅଛି। ଏପଟେ ଭାତ ଫୁଟୁଛି, ସେପଟେ ଡାଲମା ବସିଛି। ଏଇଟା ହଉଛି ଶାଗ। ଆଉ ମୁଁ ଯେତେବେଳେ ବି ଶାଗ ଭାଜେ ନା, ମୋତେ ବାଇଗଣ ପକେଇକି ଶାଗ ଭାଜିଲେ ବହୁତ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ଆଉ ଡାଲମା ହେଇଗଲା ପରେ, ଡାଲମା ଛୁଙ୍କ ଦେଲା ପରେ ମୁଁ ଆ ଦେହରେ ଆଳୁ ପକେଇକି ସିଝେଇବି ଆଉ ଯୋଉଟା ଆଳୁ ଭର୍ତ୍ତା ବନେଇବି। ତ ଏତିକି ଚାଲିଛି ରୋଷେଇ। ପୁରାଟା ତ ସବୁ ଦେଖିଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ, ସେଥିଲାଗି ମୁଁ ଭାବିଲି ମୁଁ ଅଳ୍ପ ଅଳ୍ପ ସୁଟ୍ କରିବି। ଆଉ ତାପରେ କିଛିଟା ଜିନିଷ ଆଣିଥିଲି, ମାନେ ସ୍କିନ୍ କେୟାର। ଗୋଟେ ମିନିଟ୍, ମୁଁ ଲାଇଟ୍ ଲଗେଇ ଦଉଛି।
ତ ସ୍କିନ୍ କେୟାର ଡେଲି ସ୍କିନ୍ରେ ଲଗେଇବା ପାଇଁ ଆଣିଥିଲି, ଯେଉଁଟା ଆପଣମାନଙ୍କୁ ଦେଖେଇବି। ଏକ ମିନିଟ୍, ଏକ ମିନିଟ୍। ତ ଏଇଟା ଗୋଟେ ଲାକ୍ମିର ଆବସଲ୍ୟୁଟ୍, ଏଇଟା ହେଉଛି କ'ଣ Perfect Radiance Brightening Day Cream। ତ ଗୋଟେ ଏଇଟା ଦେଖାଯାଉଛି ନା ନାହିଁ? ହଁ, ଲାକ୍ମିର ଆବସଲ୍ୟୁଟ୍ ଏଇଟା ଗୋଟେ ଆଣିଥିଲି, ଅନଲାଇନ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତାପରେ ଅର୍ଡ଼ର କରିଥିଲି, ହଁ, ଏଇଟା ଗୋଟେ ନାଇକାର ଲିପଷ୍ଟିକ୍। ଏଇଟା ହେଉଛି shade number 30M, Regal Ruby, ନାଇକାର। ଏଇଟା ମୁଁ ନାଇକାରୁ ଅର୍ଡ଼ର କରିଥିଲି। ଆଉ ଗୋଟେ ଏନବିର ପରଫ୍ୟୁମ୍। ଯେଉଁମାନେ ଏନବିର ପରଫ୍ୟୁମ୍ ୟୁଜ୍ କରିଥିବେ, ସେମାନେ ଜାଣିଥିବେ ଏନବିର ପରଫ୍ୟୁମ୍ର, ଏଇ ହ୍ୱାଇଟ୍ ପରଫ୍ୟୁମ୍ର ସ୍ମେଲ୍ ଅମେଜିଂ। ଯଦି ଆପଣମାନେ ଗୋଟେ ଭଲ ପରଫ୍ୟୁମ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଓମେନ୍ସ ମାନେ, ଗାର୍ଲସ ମାନେ, ତ ଏନବିର ଏଇଟା ଭେନେସା, ଏଇଟା ୟୁଜ୍ କରିବେ, ମସ୍ତ ସ୍ମେଲ୍, ଆପଣ ପୁରା ପାଗଳ ହେଇଯିବେ ଆ ସ୍ମେଲ୍ରେ। ଆକ୍ଚୁଆଲି ଏଇ ସ୍ମେଲଟା ମୁଁ ବି ବହୁତ ମାନେ ପରଫ୍ୟୁମ୍ ଯାହା ବି ମୋ ପାଖରେ ଅଛି, ଏନଗେଜ୍ର ଅଛି, ଫଗ୍ର ଅଛି, ବହୁତ ସାରା ପରଫ୍ୟୁମ୍ ଅଛି। କିନ୍ତୁ ମୁଁ ଆକ୍ଚୁଆଲି ସବୁବେଳେ କ'ଣ କରେ ନା, ଯେଉଁମାନେ ଆମ ଘରକୁ ଆସନ୍ତି, ତ ଚିହ୍ନା ପରିଚୟ ଲୋକ, ତ ଯଦି ସେମାନେ କିଛି କୌଣସି ପରଫ୍ୟୁମ୍ ପକେଇଥାନ୍ତି, ତ ମୁଁ ସବୁବେଳେ ତାଙ୍କୁ ପଚାରେ କି କୋଉ ପରଫ୍ୟୁମ୍ ପକଉଛ, କ'ଣ ପକଉଛ। ଏଇ ସିଧିରେ ଜଣେ ଟ୍ୟୁସନ୍ ମିସ୍ ଆସନ୍ତି ଘରକୁ ଟ୍ୟୁସନ୍ କରିବା ପାଇଁ, ତ ସିଏ ହିଁ ଏଇ ଏନବିର ପରଫ୍ୟୁମ୍ ସେଦିନ ପକେଇକି ଆସିଥିଲେ, ତ ମସ୍ତ ସ୍ମେଲ୍ ଥିଲା, ପୁରା ଘର ମୋର ପୁରା ଖୁସବୁଦାର ହେଇଯାଇଥିଲା। ତ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଏଇଟା କୋଉ ପରଫ୍ୟୁମ୍ ପକେଇଛ, ଏତେ ବଢ଼ିଆ ସ୍ମେଲ୍ ଅଛି? ତ ସେ କହିଲେ କି ଆଉ ଭାଉଜ, ଏଇଟା ଏନବିର। ତ ସେଇ ଏନବିର ପରଫ୍ୟୁମ୍ ନେଇକି ଆସିଲି, ମସ୍ତ ସ୍ମେଲ୍। ଯଦି ଆପଣ ଗୋଟେ ଭଲ ପରଫ୍ୟୁମ୍ ଚାହୁଁଛନ୍ତି, ନିହାତି ୟୁଜ୍ କରନ୍ତୁ ଏନବି, ତାପରେ ମୋତେ କହିବେ। ତ ଏଇ ତିନିଟା ଜିନିଷ ଅର୍ଡ଼ର କରିଥିଲି। ଗୋଟେ ନାଇକାରୁ କରିଥିଲି ଲିପଷ୍ଟିକ୍ଟା, ଆଉ ଲାକ୍ମି ଆଉ ଏନବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆହୁରି ବହୁତ ସାରା ପ୍ରଡକ୍ଟ ମୋର ଆସିବ। ଆଉ ଏଇ ଲାକ୍ମିର ଆବସଲ୍ୟୁଟଟା ମୁଁ ଡେଲି ୟୁଜ୍ କରେ ଡେ କ୍ରିମ୍ ହିସାବରେ, କାହିଁକିନା ମୋର ବହୁତ ହି ଅଏଲି ସ୍କିନ୍ ଆଉ ବହୁତ ହି ସ୍ୱେଟିଂ ସ୍କିନ୍। ଆପଣ ଦେଖିପାରୁଥିବେ କେତେ ଝାଳ ମୁଁ ଏଠି ବସିଛି, ମୋର ଝାଳ କେତେ। ତ ସେଥିଲାଗି ଏଇଟା ମୋତେ ଭଲ ଲାଗେ, କାହିଁକିନା ଚିପଚିପା ବିଲକୁଲ ବି ଲାଗେନି, ସାଙ୍ଗେ ସାଙ୍ଗେ ଲଗଉ ଲଗଉ ପୁରା ଡ୍ରାଏ ହେଇଯାଏ। ତ ସେଥିଲାଗି ମୁଁ ଏଇଟା ପରଫ୍ୟୁମଟା ୟୁଜ୍ କରେ। ଆଉ ନାଇକାର ଏଇ ଲିପଷ୍ଟିକ୍ଟା, ଏଇଟା ଯୋଉଟା ମୁଁ ଆଣିଛି ନା, ଏଇ ଲିପଷ୍ଟିକ୍ଟା ବେଶୀ ମ୍ୟାଟ୍ ନୁହେଁ, କ୍ରିମି ଟେକ୍ସଚର ଅଛି, ବଟ୍ ଲଗେଇଲା ପରେ ଟିକେ ମ୍ୟାଟ୍ ହେଇଯାଏ, ଜଷ୍ଟ ଅଳ୍ପ ଟିକେ ମ୍ୟାଟ୍ ଲାଗେ। ବେଶୀ ଡ୍ରାଏ କରେନି ଲିପ୍କୁ, ଟିକେ ମଶ୍ଚର, ମାନେ ମଶ୍ଚରନେସ୍ ଟିକେ ଲାଗି ରହିଥାଏ, କ୍ରିମିନେସ୍ ଟିକେ ଥାଏ, ବଟ୍ ଷ୍ଟେ ବହୁତ ହି ଭଲ। ଏଇଟା ମୁଁ କେତେବେଳୁ ଲଗେଇଲିଣି, ଆଉ ମୁଁ ଆଦେହରେ ଖାଇ ବି ସାରିଲିଣି, ଚା ବି ପିଇ ସାରିଲିଣି ଆପଣମାନଙ୍କ ସହିତ। ଫାର୍ଷ୍ଟ ମୁଁ ଭିଡ଼ିଓରେ ବି ଦେଖେଇଥିଲି, କଲା ପରେ ବି ଦେଖନ୍ତୁ, ଯେତିକି ଲଗେଇଥିଲି ସେତିକି ହିଁ ଅଛି, ବିଲକୁଲ ବି ଛାଡ଼ୁନି। ତ ମସ୍ତ ଲିପଷ୍ଟିକ୍। ଆଉ ଆର ପ୍ରାଇସ୍ ଅଛି, ପତା ୟାର ପ୍ରାଇସ୍ କେତେ, 499 ଥିଲା, 500 ଥିଲା ବୋଧେ। ତ ବଢ଼ିଆ ଲିପଷ୍ଟିକ୍। ଯଦି ଗୋଟେ ଭଲ ଲିପଷ୍ଟିକ୍, କଲର୍ ବହୁତ ଅପସନ୍ ଆପଣଙ୍କୁ ମିଳିଯିବ, ବହୁତ ସାରା କଲର୍ ଅପସନ୍ ମିଳିଯିବ, କିନ୍ତୁ ଷ୍ଟେ ମସ୍ତ ଅଛି, ବେଶୀ ଲିପ୍ ଡ୍ରାଏ କରେନି। ଲିକ୍ୱିଡ ଫର୍ମରେ ମୁଁ ବହୁତ ସାରା ଲିପଷ୍ଟିକ୍ ଆଣି ୟୁଜ୍ କରିଛି 200, 250 ଭିତରେ, ବଟ୍ ମୋ ଲିପ୍ ପୁରା ଡ୍ରାଏ ହେଇଯାଏ। ମୁଁ ଖାଇସାରିଲା ପରେ ମୋର ଭିତର ଲେୟାରଟା ପୁରା ଛାଡ଼ିଯାଏ। ବଟ୍ ଏଇଟା ମୁଁ ଚା ପିଇ ସାରିଲିଣି, ପାଣି ପିଇ ସାରିଲିଣି, ଖାଇ ବି ସାରିଲିଣି, ବିସ୍କେଟ୍ ଫିସ୍କେଟ୍ ବିଲକୁଲ ବି ଛାଡ଼ିନି। ତ ମୁଁ ଦେଖୁଛି କେତେ ସମୟ ଲାଗିକି ରହୁଛି ମୋ ଲିପ୍ରେ। ଆପଣମାନେ ବି ତ ଭିଡ଼ିଓରେ ଅଛନ୍ତି, ଦେଖିପାରିବେ। ତ ଏଇଟା ମୁଁ ଲଗେଇଥିଲି 11ଟାରେ, କାହିଁକି ଗାଧେଇ ପାଧେଇ ଆସିକି ମୁଁ 11ଟାରେ ଲଗେଇ ତାପରେ ଠାକୁର ପୂଜା କଲି, ସରି, ଠାକୁର ପୂଜା କରିସାରିଲା ପରେ ମୁଁ ଲଗେଇଲି 11ଟାରେ। ତ ଏବେ ଅଲମୋଷ୍ଟ 1 ବାଜିଗଲାଣି, 2 ଘଣ୍ଟା ହେଲାଣି ଅଛି ମୋ ଲିପ୍ରେ, ବିଲକୁଲ ଟିକେ ବି ଛାଡ଼ିନି, ଯେତିକି ଲଗେଇଥିଲି ସେତିକି ହିଁ ଅଛି। ତ ଚାଲନ୍ତୁ, ବହୁତ ସାରା ଗପିଦେଲି ଆପଣମାନଙ୍କ ସହିତ। ତ ଭଲ ଗୋଟେ ଯଦି ଅଏଲି ସ୍କିନ୍ ପାଇଁ ଭଲ କ୍ରିମ୍ ଚାହୁଁଛନ୍ତି, ତ ଲାକ୍ମିର ରେଡିଆନ୍ସ ୟୁଜ୍ କରନ୍ତୁ। ଆଉ ଏନବିର ଏଇ ପରଫ୍ୟୁମ୍ ଆମେଜିଂ ସ୍ମେଲ୍, ଆଉ ଲିପଷ୍ଟିକ୍ ତ ଆପଣ ଦେଖିପାରୁଛନ୍ତି। ଆଉ କଲର ଏରିଆ, କଲର ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ, ବହୁତ ସାରା କଲର ଅପସନ୍, ଆପଣ ଆପଣଙ୍କ ହିସାବରେ କଲର ଚୁଜ୍ କରିପାରିବେ, ବଟ୍ ଷ୍ଟେ ଆମେଜିଂ। ଯେତିକି ଲଗେଇଥିଲି ପୁରା ସେତିକି ପରଫେକ୍ଟ ଅଛି। ତ ମୋର ଭାତର ଅବସ୍ଥା କଣ, ଟିକେ ଗ୍ୟାସଟା କମ୍ କରିଦେବା। ଡାଲମା ବି ଅଲମୋଷ୍ଟ ହେଇଗଲାଣି, ଡାଲମାରେ ଛୁଙ୍କ ଦେଇଦେବି ଆଉ ଶାଗଟା କରିଦେବି, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି। ଏପଟେ କପଡ଼ା ସବୁ ଶୁଖା କଣ ହେଲାଣି ଆବାସ୍ତା। ଇସି, କୋଉପଟୁ ବାହାରିଲା ପାଣି ଏତେ?
ଏଇଠୁ ଛିଟକା ପଡୁଛି। ଏପଟେ ଆସିଲେ ସେ ପାପୋଛ ଫାପୋଛ ଓଦା ହେଇଯାଏ, ଘର ଭିତରେ ପାଣି ପଶିଯାଏ ଟୋଟାଲି।
ଏବେ ମୋର ତ ଓଦା ହେଇଯାଇଛି, ବାପରେ।
ଏତେ ବର୍ଷା ଯେତେବେଳେ ହୁଏ, ଡୋରଟା ବନ୍ଦ କରିଦେବେ।
ହଁ, ନଜରରେ ଥିଲେ ତ।
ସାଡେ କିଏ ସବୁ ବନ୍ଦ କରିଦେଲେ, ଏଇଟା ଖୋଲା ରଖିଥିଲେ?
ମୁଁ ସିଆଡ଼େ ସବୁ ବନ୍ଦ କରିଦେଇଥିଲି।
ଏଇଟା ବନ୍ଦ କରିଦେଲେ?
ନା, ମୁଁ ଏଇଟା ବନ୍ଦ କଲି, ବର୍ଷା ହଉନଥିଲା ତ ମୁଁ ଏଇଟା ଆଉ ବନ୍ଦ କଲିନି।
ପୁରା ଘର ଭିତରକୁ ଏଇଟା ପୁରା ସାଉଣ୍ଡ ହଉଥିଲା, ଏଇଟା ପୁରା ପଳେଇଛି ପୁରା ଘର ଭିତରକୁ।
ତ ଏବେ ଲିଫ୍ଟ ପାଖକୁ ପଳେଇ ଆସିଲି। ସିଧି ବସ୍ର ଡ୍ରାଇଭରକୁ ବି ଫୋନ୍ କରିଥିଲି, ତ ସେ କହିଲେ କି ଆଉ 5 ମିନିଟ୍ ଲାଗିବ, ତଳକୁ ପଳାଏ। ଯିବା, ନେଇକି ପଳେଇ ଆସିବା। ଭିତର ସାରା ପୁରା ପାଣି ପଶି ଯାଇଥିଲା, ମୁଁ ତାକୁ ସବୁ ଷ୍ଟିକ୍ ମାରିଛି। ଖରାପ ହେଇଯାଇଛି। ଯାଉନି ତ? କଣ କହିଲେ? ହାୟ ରାମ, ଲିଫ୍ଟ ଖରାପ ହେଇଯାଇଛି ନା। ଚାଲି ଚାଲି ଆସିଲା ବେଳେ ସିଡ଼ି ବାଟେ ଘାମ ବାହାରିଗଲା। ବୋପାଲୋ। ସିଦ୍ଧି, ରହ, ତତେ ଆଉ ଯିବିନି କାଲିଠୁ ଆଣିବା ପାଇଁ। ମୁଁ ସେଠି ସିଦ୍ଧି ସିଦ୍ଧି ଚିଲଉଛି, ତୁ ଡିଆଁ ମାରିକି ଛୁ। ହାୟ ହାୟ, मेरे ଛତା, ମୋ ଜିଓ ମାର୍ଟ। ଦେଖ, ଗୋଟେ ପିଲା ଦେଖ କେମିତି ତଳେ ଫୋପାଡ଼ିଛି ସବୁ ବ୍ୟାଗ୍ ପତ୍ର। ଏଇ, ମୁଁ ସେଠି ସିଦ୍ଧି ସିଦ୍ଧି ଚଲଉଛି, ଚିଲଉଛି, ଦେଖ, ଅଭି ଦେଖାଉଛି କ୍ୟାମେରାରେ। ଦେଖ ଦେଖ, ଗୋଟେ ପିଲା ଦେଖ ବାଥରୁମରେ ପଶିଛି। ଖୋଲ କବାଟ, ଖୋଲ ଖୋଲ। କୋଉଠି ଅଛୁ? ଖୋଲୁନି। ହାୟ ହାୟ ମେରି, ମୁଁ 1 କିଲୋ ଝଡ଼ିଗଲି। ବାବାଲୋ, ଲିଫ୍ଟ ଖରାପ ହେଇଯାଇଛି। ଓହୋ ଓହ। ମୁଁ ଲିଫ୍ଟ ଧନ, ମୁଁ ଲିଫ୍ଟ ମାରିକି ଠିଆ ହେଇଛି ହେଲା ଯେ ଲିଫ୍ଟ ଆସିବ ଆସିବ ବୋଲି। ମୁଁ ଏତେ ସମୟ ହେଲା ଲିଫ୍ଟ କ'ଣ ଆସୁନି, ଦେଖିଲା ବେଳେ ଲିଫ୍ଟ ଖରାପ ହେଇଯାଇଛି। ମୁଁ ଯଦି ପଶି ଯାଇଥାନ୍ତି ଭିତରେ କ'ଣ ଅବସ୍ଥା ହେଇଥାନ୍ତା ମୋର? ଆସେ। ଆଜି କ'ଣ ଏକ୍ଜାମରେ ପଡ଼ିଥିଲା ମୋ ଧନ? କମ୍ କମ୍ କମ୍, ସେଇଟା କେମିତି ହେଲା ଏକ୍ଜାମ? କେମିତି ହେଇଛି ଆଜି?
Very nice.
Very nice.
ସାଙ୍ଗ ହେଇଛି।
ସ୍ମାଇଲ୍। ଆଜି ତାର ଏକ୍ଜାମ ଥିଲା ଫର୍ଷ୍ଟ ଡେ, 25ରେ ଫର୍ଷ୍ଟ ଏକ୍ଜାମ ଥିଲା। ତୁ ମତେ ଡ୍ରଇଂ ଦେଖାନି। ଦେଖା ଦେଖା ଦେଖା, ସମସ୍ତଙ୍କୁ ଦେଖା ଡ୍ରଇଂ।
ପେଙ୍ଗୁଇନ।
ଆଉ ଏକ୍ଜାମ ହଁ ଯା, ତୁ ଗାଧେଇକି ଆସେ, ଆମେ କଥା ହେବା।
ନାଇଁ।
କ'ଣ? ହଉ, ଠିକ ଅଛି, ମୁଁ ଏକ୍ଜାମ ପେପର ଦେଖେଇଦେବି ହେଲା।
ନା, ମୁଁ ଦେଖିବି।
ତୁ ଗାଧେଇକି ଆସେ, କଥା ହେବା।
ନା, ରୁହ।
ହଁ, ଠିକ ଅଛି, ତୁ ଦେଖେଇବୁ, ତୁ ଦେଖେଇବୁ ହେଲା, ଗାଧେଇକି ଆସେ ହେଲା।
ଏଇ ଆସିଲା କ୍ୱେଶ୍ଚନ ପେପର।
ସୋ ଦେଖନ୍ତୁ, ଏଇଟା ଆଜିର ଲଞ୍ଚ: ଭାତ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା ଆଉ କାକୁଡ଼ି। ଏବେ ମୁଁ ଆକୁ ସିଦ୍ଧି ପାଖକୁ ନେଇଯିବି ଆଉ ତାର ଡ୍ରାମା ଦେଖିବେ ସେ କେମିତି ଡ୍ରାମା କରିବ, କାହିଁକିନା ତାର ଭାତ ଖାଇବାର ନଥାଏ। ତ ଦେଖନ୍ତୁ କେମିତି ଡ୍ରାମା କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଖାଲି ତା ଡ୍ରାମା ଆପଣ ଦେଖିବେ, ସେ କେମିତି ଏଇନା ଚିଡ଼ିବ। ସିଦ୍ଧି ଆସିଗଲା ନେ।
ନା, ମୁଁ ନାଇଁ।
କାହିଁକି? ଭାତ ଖାଇବାକୁ ପଡ଼ିବ। ଗୋଟେ ଟାଇମ୍ ତୋତେ ଭାତ ଖାଇବା ପାଇଁ ପଡ଼ିବ। ସେମିତି ତୁ ଯଦି ସେମିତି ହବୁ ତ
ମୁଁ ରୁଟି ଖାଇବି।
ରୁଟି ବା କାଲି ଦେବି। ଗୋଟେ ୱିକରେ ଗୋଟେ ଥର ବେଟା। ମୁଁ ଖୁଆଇଦେବି, ଆସ ମୋ ପାଖକୁ ଆସ। ମୁଁ କହୁଥିଲି ନା ସେମିତି ଡ୍ରାମା କରିପାରିବେ। ଆସେ, ୱାନ୍ ଟାଇମ୍। ଏଇ ପାପା ଆସିଲେଣି। ଚାଲେ, ଖୁଆଇ ଦଉଛି, ଚାଲେ ଖୁଆଇ ଦଉଛି। ଓ ଫାଇନାଲି ସିଦ୍ଧି ଖାଇଦେଲା, କମ୍ପ୍ଲିଟ୍ ହେଇଗଲା। ଆଉ ଏତିକି ବଳିଛି, ସେଥିରୁ ମୁଁ ବି ଟିକେ ଟିକେ ଖାଇଦେବି। ଭାତ ଖାଇବାକୁ ତାର ବିଲକୁଲ ବି ଇଚ୍ଛା ନାହିଁ। ଆକ୍ଚୁଆଲି ଆଜି ଶାଗ ଥିଲା ନା, ସେଥିଲାଗି ମୋର କ୍ୟାମେରାରେ ହାତ ପଳାଉଛି। ଶାଗ ଥିଲା ତ ମୋର ବହୁତ ଇଚ୍ଛା ଲାଗି ଭାତ ବନେଇଦେବି, ଆଳୁ ଭର୍ତ୍ତା ବନେଇବି, ଶାଗ ଭଜା, କାକୁଡ଼ି, ତ ଭଲ ଲାଗିବ ଖାଇବା ପାଇଁ। ଆଉ ଏ ପିଲାର ଜମା ବି ଇଚ୍ଛା ନାହିଁ ଭାତ ଖାଇବା ପାଇଁ। ସିଦ୍ଧି, ଶୁଣ ଶୁଣ, ତୋର କାହିଁ ଭାତ ଖାଇବା ପାଇଁ ଇଚ୍ଛା ନାହିଁ? ଭାତ ଭଲ ଲାଗୁନି? ଆଉ କ'ଣ ଭଲ ଲାଗୁଛି? ରୁଟି। ରୁଟି ସହିତ କ'ଣ ଖାଇଥାନ୍ତୁ? ଆଜି ରୁଟି ଡାଲମା ହେଇଥିଲା, ଶାଗ ଭଜା ହେଇଥିଲା, ଆଳୁ ଭର୍ତ୍ତା ହେଇଥିଲା, କାକୁଡ଼ି। କ'ଣ ଖାଇଥାନ୍ତୁ? ସେଇଟା ଲଗେଇ ଖାଇଥାନ୍ତୁ? କାହିଁ ଖାଇନଥାନ୍ତୁ? ଯାହା ମାମା ବନେଇବ ସେଇଟା ତୁ ଖାଇବାକୁ ବାଧ୍ୟ। ତାର ଗୋଟେ ବହୁତ ଜିଦ୍ଦି ହେଇଗଲାଣି। ଯା, ତୁ କ'ଣ ଏକା? କୋଉ ପିଲାମାନେ ଘରେ ଖାଉନାହାନ୍ତି ମତେ ଟିକେ କମେଣ୍ଟସ୍ କରିକି କହିବେ। କିଏ ସିଦ୍ଧି ଭଳିଆ ବ୍ୟାଡ୍ ଗାର୍ଲ ମତେ ଟିକେ କମେଣ୍ଟସ୍ କରିକି ଖାଇବେ। ସିଦ୍ଧି ଜମା କଥା ମାନୁନି।
ଖାଇବାରେ ତାର ବହୁତ ନଖରାମି। ଭାତ ଖାଇବିନି, ରୁଟି ଖାଇବିନି।
ରୁଟି ଖାଇବି।
ଆଉ ରୁଟି ସହିତ କ'ଣ ଖାଇଥାନ୍ତୁ କହ ମତେ, କ'ଣ ଖାଇଥାନ୍ତୁ ତୁ? ସମସ୍ତଙ୍କ ଆଗରେ କହ, ନାଇଁ ମାମା ଏଇଟା ବନେଇଥିଲେ ମୁଁ କମ୍ପ୍ଲିଟଲି ରୁଟି ଖାଇଥାନ୍ତି। କ'ଣ ଖାଇଥାନ୍ତୁ କହ?
ଆଜି ମୋ ପାଇଁ ପନିର ବନେଇବ।
ହଁ, ତୁ ପନିର ପା ସେଦିନ ପାଟି ଗଲୁ ନା ମତେ ସବୁଦିନ କାହିଁ ପନିର ବନେଇ ଦଉଛ?
ଆଜ୍ଞା, ଚାଲୁ।
ହଁ, ଠିକ ଅଛି। ସୋ ତ ମୁଁ ଯାଉଛି ଏବେ ଖାଇବି। ଏବେ ହେଇଗଲାଣି 3:30।
ଖାଇସାରିଲେଣି।
ଖାଇନି, କୋଉଠି ଖାଇଲି?
ଖାଇଲ।
ହଁ, ଭାତ ତ ଅଳ୍ପ ଦିଟା 250 ଚାଉଳ ରାନ୍ଧିଲି ତ ସେମାନଙ୍କୁ ଦୀପୁ ଖାଇଲେ, ଇଏ ଖାଇଲେ, ମୁଁ କୋଉଠି ଖାଇଲି? ଯାଉଛି ରୁଟି ବନେଇବି, ଖାଇବି।
ମୁଁ କୁରକୁରେ ଖାଇବି।
ହଁ, ଠିକ ଅଛି, କୁରକୁରେ ଖା। ତ ବାଇ କରିଦେ ସମସ୍ତଙ୍କୁ।
ବାଏ।
ବାଏ। ଆମେ ଏଇଠି ମୁଁ ମୋ ବ୍ଲଗକୁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗରେ ଦେଖାହବ। ସେପଟେ ସିଦ୍ଧି ଗଲାଣି, କ'ଣ ଚିପ୍ସ ନେଇକି ଆସିଛି ଖାଇବ। କୋଉ ଚିପ୍ସ ବେଟା? ଆଉ ତାର ଯୋଉ ଏକ୍ଜାମ ଚାଲିଛି, ଆଜି ସାଇନ୍ସ ଥିଲା, ତ ତା ଭିତରେ ଟିକେ ଡିସ୍କସନ୍ କରିବି। ତାପରେ ଏଇଠି ଭିଡ଼ିଓକୁ ନାଇଁ, ଆଜି ସାଇନ୍ସ ଥିଲା ବା, ତ ସେଇ ବିଷୟରେ ଟିକେ ଡିସ୍କସନ୍ କରିବୁ। ତାପରେ ପୁଣି ଏଡିଟ୍ କଲା ପରେ ପୁଣି ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ, ନମସ୍କାର। ଆମ ଦି ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମାଇ miss Saranya mom and, sorry, ଭୁଲ କହିଲି, ମାଇ ମିସ୍ ସରନ୍ୟା ଆଣ୍ଡ ମମ୍ ଚ୍ୟାନେଲକୁ। ତ ମୁଁ ମୋ ଚ୍ୟାନେଲର ନାମ ପୁଣି ଥରେ ଚେଞ୍ଜ କରିଦେଲି, ମାଇ ମିସ୍ ସରନ୍ୟା ଆଣ୍ଡ ମମ୍।